ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା। ବ୍ଲାଉଜ ଦେଖନ୍ତୁ, ଡିଜାଇନ ବ୍ଲାଉଜ ଅଛି। ଆମେ କେମିତି ତାକୁ କଟିଂ କରିବା ଆଜିର ଭିଡ଼ିଓରେ ଆମେ ଦେଖିବା। ଆର ମେଜରମେଣ୍ଟ ହେଲା ଲମ୍ବ ହେଲା 14, ଚେଷ୍ଟ ହେଲା 37, ୱେଷ୍ଟ ହେଲା 34, ହାତର ଲମ୍ବା ହେଲା 8 ଅଧେ, ମହୁରି ହେଲା 12 ଅଧେ। ଆମେ ଏଇ ମେଜରମେଣ୍ଟ ନେଇ କପଡ଼ା କଟିଂ କରିବା। ଦେଖନ୍ତୁ, ତାର ଡିଜାଇନ୍ ସବୁ ଅଛି। ଏଇଟା ଆଗ ହୁକ ବାଲା ହେବ, ଏଇଟା ଆମର ବ୍ୟାକ୍ ପାର୍ଟ, ଏଇଟା ପଛକୁ ରହିବ। କ'ଣ କେମିତି କଟିଂ କରିବା, ଆଜି ନୂଆ ନୂଆ ପିଲାମାନଙ୍କୁ ଏ କପଡ଼ାଟା କେମିତି କଟିଂ କରିବା, ଡିଜାଇନ୍ ଏମିତି ଅଛି, ମୁଁ ଆଜିର ଭିଡ଼ିଓରେ ନେଇକି ଆସୁଛି। କପଡ଼ା ନେଇଯାଇଛି। ଏଇଟା ହେଲା ଆମର ଓଲଟା ପଟ, ଏଇଟା ହେଉଛି ଆମର ଓଲଟା ପଟ। ଓଲଟା ପଟରେ ଆମେ ଡାଇଗ୍ରାମ କରିବା। ତାହେଲେ ଦେଖନ୍ତୁ, ମିଡିଲକୁ ଆର ମିଡିଲ ସାଇଜ୍କୁ ରଖିବ। ଭାଗରେ ଆମେ ଭାଗ କରି, ମାନେ ଭାଙ୍ଗ କରିଦେଲେ। ଏବେ ଦେଖ, ଏପଟ ସେପଟ ସମାନ କରିଦେଲେ, ଏବେ ଦୁଇ ଭାଗ ହେଇଗଲା। ଏଇଟା ସଦର ପଟ ରହିଲା, ଏଇଟା ଆମର ପଟ ରହିଲା। ଏବେ ଆସନ୍ତୁ, ଲମ୍ବ ଅଛି ଆମର 14। 14 ଲମ୍ବ ଥିଲେ ଆମେ 1 ଇଞ୍ଚ ପ୍ଲସ୍ କରିକିରି ନେବା। ତାହେଲେ ଦେଖ, ଏବେ 14 କେଉଁଠି ହେଉଛି? ପୁରା ରାଇଟ୍ ଆମର 14.5 ଭଳିଆ ରହିଗଲାଣି। ଆଉ 14 ଏଠି ଏମିତି କମେଇଦେଲେ ଆମେ 14.5 ଏଠି ଏତିକି ଆବଶ୍ୟକ ସେତିକି ରଖିଦେବା। ଏତିକି ସିଲେଇ ପାଇଁ ଏପଟେ ରଖିଦେବା, ଆଉ ଏପଟରେ ମଧ୍ୟ ସିଲେଇ ପାଇଁ ଏଠୁ ଆମେ ନେଇଯିବା। 7 ରହୁଛି, 7 ହେଲେ ଆମେ 7.5 ନେଇଯିବା। ଟିକେ ଉପରକୁ 7.5 ଆମେ ନେଇଯିବା। ବହୁତ ଛୋଟ ଅଛି, ତେଣୁ ଏଇଟା ପଛପଟ କଲେ ଆମେ ବେକଟା ବହୁତ ଛୋଟ ଅଛି ଯେହେତୁ ଆମକୁ ପିନ୍ଧିବାକୁ ଭଲ ଲାଗିବ ନାହିଁ, ତେଣୁକରି ଆମେ ବଡ଼ ବେକ କରିକି ନେବା। ସେଥିପାଇଁ ବଡ଼ ବେକ ମୁଁ କାଟିକିରି ରଖିଲି, ବଡ଼ ବେକ ସାଇଜରେ ମାର୍କିଂ କରିଦେଲି। ଏଟାକୁ ଆମେ ସେଭ୍ କଲେ। ଏବେ ଆମେ ପିଠି ଗୋଲେଇ ବେକର ପିଠି ପାଇଗଲେ। ଆଉ କାନ୍ଧ ଆମର ଦେଖନ୍ତୁ, କାନ୍ଧ ରଖିବା 6 ପାଏ। 5.5 ରଖିବା। 37, 37 ଚେଷ୍ଟ ଥିଲେ ଆମେ ଚେଷ୍ଟ ଲାଇନ୍ କେମିତି ବାହାର କରିବା, ଆଜିର ସୂତ୍ର ଦେଖନ୍ତୁ। ଚେଷ୍ଟ ଲାଇନ୍ ହେଲେ ଚେଷ୍ଟକୁ ଚାରି ଭାଗ କରିବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ଚେଷ୍ଟ 1 4 ପ୍ଲସ୍ 1 ନେବା। ଚେଷ୍ଟ ଆମର 37 ଯେହେତୁ, ଦେଖ ପିଲାମାନେ, 37କୁ ଆମେ ଚାରି ଭାଗ କେମିତି କରିବା? ଆମେ 9 ଚଉ 36 ହେଇଗଲା, 9 ପାଏ ନେଇଗଲେ। ଏଇଟା ହେଲା ଏକ ସୂତ, ଏଇଟା ହେଲା ପାଏ। ଦେଖ, ଏଇ ଯେଉଁ ଗାରଟା ରହିଲା, 9 ହାଫ୍ରେ ଯେଉଁ ଗାରଟା ରହିଲା ମଝିଆ ମଝିରେ, ଏଇଟା ହେଲା 9 ପାଏ। 9 ପାଏ ନେଇଗଲେ ଆମେ 37 ପାଇଗଲେ। 37 ହେଇଗଲେ 1 ଇଞ୍ଚ ପ୍ଲସ୍ କରିବା। ଦେଖ, 9 ପାଏକୁ 10 ପାଏ ନେଇଗଲେ ଆମର 1 ଇଞ୍ଚ ପ୍ଲସ୍ ଆମେ କରିଦେଲେ। ଏଇଠି 10 ଇଞ୍ଚ, 10 ପାଏ ନେଇଯିବା। ଏଠି ଆମେ ଚେଷ୍ଟ ଲାଇନ୍ ପାଇଗଲେ। ଅଛି 34 ଥିଲେ 34 ଚାରି ଭାଗ କରିବା, 1 ଇଞ୍ଚ ପ୍ଲସ୍ କରି 34 ଚାରି ଭାଗ କଲେ 7 ଅଧେ ପଡ଼ିଲା, ତା ଦେହରେ 8 ଅଧେ ନେଇଯିବା। ଇଞ୍ଚ ପ୍ଲସ୍ କରି ନେଇଗଲେ। ଏଇଟା ଆମର ହେଲା ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ଏବେ ଦେଖନ୍ତୁ, ପଛପଟର ଡାଇଗ୍ରାମ ସରିଯାଇଛି। ବ୍ୟାକ୍ ପାର୍ଟ ଆମର କଟିଂ ଗୋଟେ ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ଆସନ୍ତୁ କଟିଂ କରିବା। ପିଲାମାନେ, ଦେଖିଲ କେମିତି ଡିଜାଇନ୍ ଥିଲେ କେମିତି କପଡ଼ାକୁ କଟିଂ କରିବ? ତାହେଲେ ଏବେ ଦେଖ, ଯେମିତି କଟିଂ କରାଗଲା, ଏମିତି ଯଦି କପଡ଼ା ଡିଜାଇନ୍ ଥାଏ ତାହେଲେ ଏମିତି ଏଇ ସୂତ୍ରରେ ଏମିତି ଦେଖି କଟିଂ କରିବେ। ଏବେ ଚାଲନ୍ତୁ କଟିଂ କରିବା।
ଆମେ ଅସ୍ତ୍ର ପକେଇକିରି ଷ୍ଟିଚିଂ କଲାବେଳେ ମୁଁ ଭିଡ଼ିଓ ପୁଣି ଷ୍ଟିଚିଂ ଭିଡ଼ିଓ ଦେଖାଇବି, ପିଲାମାନେ ଷ୍ଟିଚିଂ କରିବେ, ଦେଖିବେ। ଆମର ଏଇଟା ହେଲା ସ୍ଲିଭ୍ ବା ହାତର କଟିଂ ଆମେ କରିବା। ହାତ ଦେଖନ୍ତୁ ପିଲାମାନେ, ଗୋଟେ ସାଇଡ଼୍ ହେଇକି ରହିଛି, ଏ ସାଇଡ଼୍ରେ କପଡ଼ା ଆଦୌ ନାହିଁ। ଆଉ ଏଇ ଯେଉଁ ସାଇଜ୍ରେ ରହିଛି, ଏତିକିରେ ହାତ ଆମର ବାହାରି ପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା, ଏଇ ପଟରେ ଖଣ୍ଡେ କପଡ଼ା ଜଏଣ୍ଟ କଲେ ଆମର ହାତ ଆମେ ପାଇପାରିବା। ପରେ ଆମେ ତାକୁ ଜଏଣ୍ଟ କରିନେବା। ଆମର 8 ଦରକାର, କାରଣ ଯେହେତୁ 37 ସାଇଜ୍, 8 ମୁଁ ନେଇଗଲି। ଏଠି ପଡ଼ିଲା 8। ହାତ ଅଛି ଆମର 8 ଅଧେ। ଏବେ 8 ଅଧେ କିମ୍ବା 9 ନେଇଗଲେ, 9 ନେଇଯିବା, ଏପଟେ ନେଇଯିବା 9। ଏଠି 3 ଇଞ୍ଚ ତଳକୁ ଡାଉନ୍ କରିବା, ଡାଉନ୍ କରିଦେଲି। ଏବେ ଆମେ ସେଭ୍ କରିବା। ସେଭ୍ କରିଦେଲେ ହାତ ମହୁରି ହେଲା 10, ହାତ ମହୁରି ହେଲା 12 ଅଧେ। 12 ହେଲେ ଦେଖ, 6 ପାଇ ହେଇଗଲେ 12 ଅଧେ ହେଇଗଲା। ଏଠି ନେଇଗଲି, ଅଧିକ ନେଇଗଲି ଷ୍ଟିଚିଂ ପାଇଁ। ସ୍ଲିଭ୍ ଡାଇଗ୍ରାମ ସରିଯାଇଛି, ସ୍ଲିଭ୍ କଟିଂ କରିବା। କଟିଂ କରିବା। ହେଲା ବ୍ୟାକ୍ ପାର୍ଟ, ଏଟା ହେଲା ସ୍ଲିଭ୍, ଫ୍ରଣ୍ଟ ପାର୍ଟର ଏଲ୍ ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା ଆମର କ୍ୟାପ୍ର କଟୋରୀ। ଏବେ ଆମର ଡାଇଗ୍ରାମ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।